ସମ୍ବଲପୁରରେ ବିଶାଳ ବୃକ୍ଷରୋପଣ। ଏକ ପେଡ ମା' କେ ନାମ 2.0 ଅଭିଯାନରେ ସମ୍ବଲପୁର ପୋତାପାଲିଠାରେ ବନ ମହୋତ୍ସବ ଆୟୋଜିତ।
And to have compassion for.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରଜ Suryavanshi, ବିଧାୟକ ଟଙ୍କଧର ତ୍ରିପାଠୀ ନିଜେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି। ବିଭିନ୍ନ ସାମାଜିକ ସଂଗଠନ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ଜନସାଧାରଣ ପରିବେଶର ସୁରକ୍ଷା ପାଇଁ ଶପଥ ନେଇଛନ୍ତି। ସମ୍ବଲପୁରରେ 1 ଲକ୍ଷ ଗଛ ଲଗାଇବାର ଲକ୍ଷ୍ୟକୁ ପୂରଣ କରିବାକୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ଉଦ୍ୟମ ପ୍ରଶଂସନୀୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋର ପାଇଁ ଆଜି ବଡ଼ ସୌଭାଗ୍ୟ ଦିନ, ଯେଉଁ କଥାକୁ ମୁଁ ଗତ ପ୍ରବାସ ସମୟରେ କହିକି ଯାଇଥିଲି। ଆଜି ସମ୍ବଲପୁରର ନାଗରିକମାନଙ୍କ ତରଫରୁ, ବିଶେଷ କରିକି ଯୁବକମାନଙ୍କ ତରଫରୁ, ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଏମାନେ ସାଙ୍ଗେ ମିଶିକି ଏଇଠି ଆଜି ଦିନରେ 10,000 ଗଛ ଲଗେଇବାର ଗୋଟିଏ ଶ୍ରୀଗଣେଶ ସେଠି ଆରମ୍ଭ କରାଗଲା। ଗତକାଲି ପବିତ୍ର ରଥଯାତ୍ରା ଯାଇଛି। ଜୁଲାଇ ଅଗଷ୍ଟ ଭିତରେ ଏ ଗଛକୁ ଲଗେଇବାର ବଡ଼ ଜନ ଆନ୍ଦୋଳନ କରିବା, ଏଇଟା ଆମର ଆବଶ୍ୟକତା ଅଛି। ମୁଁ ଆଜି ଖୁସି, ଏତେ ସକାଳୁ ଏତେ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ହଜାର ହଜାର ନାଗରିକମାନେ, ଯୁବକମାନେ ଆସିକି, ମା ମାନେ ଆସିକି ଗାଁରେ ବାହାରିକି, ସହରରୁ ବାହାରିକି ଗଛ ଲଗେଇବା କାର୍ଯ୍ୟକ୍ରମ ଯୋଗ ଦେଲେ।
ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଉପସ୍ଥିତି ଇଏ ଗଛ ଲଗେଇବା କାର୍ଯ୍ୟକ୍ରମକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛି। ଏକ ସବୁଜ ସମ୍ବଲପୁର, ଏକ ସବୁଜ ଓଡ଼ିଶା ଗଠନ କରିବା ଦିଗରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ତାର ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିବ।